From Prayagraj.
ନମସ୍କାର and Jay Jagannath friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ଭିଡ଼ିଓକୁ ଆରମ୍ଭ କରୁଛି। ତ ଆଜିର ଏଇ ଭିଡ଼ିଓଟି ହେଲା ପ୍ରୟାଗରାଜ ଟ୍ରାଭେଲ୍ ସିରିଜ୍ର ସେକେଣ୍ଡ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପୁରା ଡିଟେଲରେ ଦେଖେଇଛି ଯେ ଆମେମାନେ ଭୁବନେଶ୍ୱରରୁ କେମିତି ଯାଇ ପ୍ରୟାଗରାଜରେ ପହଞ୍ଚିଥିଲୁ, କେଉଁ ହୋଟେଲରେ ରହିଥିଲୁ, ହୋଟେଲର ରୁମ୍ ଟୁର୍ ବି ଆପଣଙ୍କୁ କରେଇଥିଲି। ଆଉ ତାରି ସହିତ ଆମେ ପୁରା ସକାଳୁ ଉଠିକି ସଙ୍ଗମ ସ୍ଥଳକୁ ଯାଇଥିଲୁ, ତ୍ରିବେଣୀ ସଙ୍ଗମ, ସେଠି ସ୍ନାନ କରିଥିଲୁ। ପ୍ଲସ୍ ତା ସହିତ ଆପଣଙ୍କୁ ପୁରା ଡିଟେଲରେ କେମିତି ଯଦି ଆପଣ ଅସ୍ଥି ବିସର୍ଜନ କରିବାକୁ ଚାହୁଁଛନ୍ତି ତାର ଡିଟେଲ୍ସ ଦେଇଥିଲି। ତାପରେ ପରେ ଆମେ ଗଲୁ ଅକ୍ଷୟବଟକୁ, ସେଠି ଦର୍ଶନ କରିସାରିବା ପରେ ପାଖରେ ହିଁ ବଡ଼େ ହନୁମାନଜୀ ଟେମ୍ପଲ୍, ସେଠିକି ଗଲୁ। ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ବିମାନ ମଣ୍ଡପମ ଟେମ୍ପଲ୍, ସେଠିକି ଗଲୁ। ନାଗବାସୁକି ଟେମ୍ପଲ୍ ଯାଇଥିଲୁ। ଆଉ ଲାଷ୍ଟରେ ଆପଣଙ୍କୁ ଦେଖେଇଥିଲି ଆମେ ମହର୍ଷି ଭରଦ୍ୱାଜ ମୁନିଙ୍କ ଆଶ୍ରମ ଯାଇଥିଲୁ। ଆଉ ତାପରେ ଆମେ କ'ଣ କ'ଣ ସବୁ ଦର୍ଶନ କରିଥିଲୁ, କେଉଁ ମନ୍ଦିର ଯାଇଥିଲୁ, ସେ ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଏଇ ଭିଡ଼ିଓର ପ୍ରଥମେ ଆମେ ଆସିକି ପହଞ୍ଚିଛୁ, ଯେମିତି ଦେଖିପାରୁଛନ୍ତି, ଆମ ଦେଶର 51 ଶକ୍ତିପୀଠରୁ ଗୋଟିଏ ଶକ୍ତିପୀଠ ମାତା ଆଲୋପ ଶଙ୍କରୀ ଦେବୀଙ୍କ ମନ୍ଦିର। ବାକି ଶକ୍ତିପୀଠମାନଙ୍କ ଠାରୁ ଏଇ ମନ୍ଦିରଟି ନିଆରା, କାରଣ ଏଇ ମନ୍ଦିରରେ କୌଣସି ମାତାଙ୍କ ପ୍ରତିମା ପୂଜା ପାଏନି। ତ ଆଗକୁ କହିବି ଆପଣମାନଙ୍କୁ କ'ଣ ପୂଜା ପାଏ, କ'ଣ ଆର ଷ୍ଟୋରି, ସବୁ ଆଗକୁ ଦେଖିବା। ବର୍ତ୍ତମାନ ଆଗେ ମନ୍ଦିରଟି ଦେଖନ୍ତୁ। ଏଇ ମନ୍ଦିର ପରିସରରେ ହିଁ ବିବାହ ବ୍ରତ ଏଇସବୁ ବି ହେଉଛି, ବାହାଘର ଏବେ ବି ଚାଲିଛି, ଦେଖିପାରୁଛନ୍ତି। ତ ଏଇପଟେ ଗେଟ୍ ଅଛି, ଛୋଟିଆ ଗୋଟେ ନ୍ୟାରୋ ଏଇଠି ରାସ୍ତା ଅଛି। ତ ଏଇଠି ପ୍ରଥମେ ଆଗେ ଫୁଲ କିଛି କିଣିଦେବା। ଫୁଲ କିଣାକିଣି କରିକି ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଆଉ ତା ସହିତ ଆପଣଙ୍କୁ ଏଇ ମନ୍ଦିରର ଅତ୍ୟନ୍ତ ସୁନ୍ଦର ଷ୍ଟୋରିଟି ବି କହିବି। ସୋ ସର୍ବପ୍ରଥମେ ଆଗେ ମନ୍ଦିରର ଟାଇମିଂ ଆପଣମାନଙ୍କୁ କହିଦିଏ। ମନ୍ଦିରଟି ସକାଳ 5ଟାରୁ ଖୋଲା ହୁଏ, ରାତି 9:30, 10ଟା ପର୍ଯ୍ୟନ୍ତ ସେମିତି ଖୋଲା ଥାଏ। ବଟ୍ ମଝିରେ ଦିନ 12ଟାରୁ ବନ୍ଦ ହେଇଯାଏ, ଆଳତି ପାଇଁ ବନ୍ଦ ହେଇଯାଏ। ତ 12ଟାରୁ 2ଟା, 2:30 ପର୍ଯ୍ୟନ୍ତ ବନ୍ଦ ରୁହେ। ତ ଆପଣ ସେଇ ସମୟ ଦେଖିକି ଆସିବେ। ମନ୍ଦିରର ପ୍ରାଚେରୀ ଭିତରେ ହିଁ ଆପଣଙ୍କୁ ବହୁତ ସାରା ଦୋକାନ ବଜାର ମିଳିଯିବ। ଫୁଲ କିଣିବାକୁ ଚାହୁଁଛନ୍ତି ଯଦି ଆପଣ ଫୁଲ କିଣିପାରିବେ, କିମ୍ବା କିଛି ପ୍ରସାଦ ଚଢ଼େଇବାକୁ ଚାହୁଁଛନ୍ତି ତାହା ବି କିଣିପାରିବେ। ଚୁଡ଼ି, ମାନେ ସ୍ତ୍ରୀ ଲୋକଙ୍କ ପାଇଁ ଯାହା ସବୁ ଜିନିଷ ଦରକାର ସେ ସବୁ ମିଳୁଛି। ତ ଏଇଠି ମୁଁ ବି ଫୁଲ କିଣିଦେଇଛି।
ଫୁଲ ଏଇଠି 20 ଟଙ୍କାରେ ମୁଁ ନେଇଗଲି। ଏବେ ଭିତରକୁ ଯାଉଛୁ, ବାକି ସମସ୍ତେ ଆଗରେ ପଳେଇଲେଣି, ଆମେ ବର୍ତ୍ତମାନ ଯାଉଛେ। ସୋ ଏତିକି ଫୁଲ 20 ଟଙ୍କା। ଫୁଲ ତ ମୁଁ ଦେଖିଲି ବହୁତ ଭଲ ଅଛି, ୟାଙ୍କର ସବୁଠି ଗୋଲାପ ଫୁଲ।
ସୋ ଏଇଠି ଆପଣମାନେ ମାତାଙ୍କର ଦର୍ଶନ କରନ୍ତୁ। ଏଠି ସେମିତି କିଛି ପ୍ରତିମା ନାହିଁ, ଯେମିତି ମୁଁ ଆପଣଙ୍କୁ କହିଲି। ଏଇ ଯେଉଁ ଦୋଳିଟି ଅଛି, କାଠ ତିଆରି, କାଠ ନିର୍ମିତ ଦୋଳିଟି, ଆକୁ ହିଁ ମାତାଙ୍କ ସ୍ୱରୂପ ଭାବରେ ପୂଜା କରାଯାଉଛି। ତ ଆପଣମାନେ ବି ଦର୍ଶନ କରନ୍ତୁ। ଏଇଠି ଦର୍ଶନ କରିକି ଏଇଠି ଦୀପ ଲଗେଇଦେଲି ମୁଁ। କିମ୍ବଦନ୍ତୀ ହିସାବରେ ଫ୍ରେଣ୍ଡସ୍, ମାତା ସତୀଙ୍କର ଶରୀରର ବିଭିନ୍ନ ଅଙ୍ଗ ଧରାପୃଷ୍ଠର ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେଇଠି ହିଁ ଶକ୍ତିପୀଠ ନିର୍ମିତ ହେଇଛି। ଆଉ ଏଇ ଶକ୍ତିପୀଠରେ ମାତାଙ୍କର ହାତର କାଣି ଆଙ୍ଗୁଠି ପଡ଼ିଥିଲା ଆଉ ସେ ଆଉ ପଡ଼ିବା କ୍ଷଣି ହିଁ ତାହା ଆଲୋପ ବା ବିଲୀନ ହୋଇଯାଇଥିଲା। ଆଉ ସେଇଥିଲାଗି ଏଇ ସ୍ଥାନଟିର ନାଁ ଆଲୋପି ଦେବୀ ମନ୍ଦିର। ତ ଏଇଠି ଆମେ ବହୁତ ହି ଭଲସେ ଦର୍ଶନ କଲୁ ମାତାଙ୍କର, ଆପଣମାନେ ବି ବହୁତ ଭଲସେ ଦର୍ଶନ କଲେ। ଚାଲନ୍ତୁ ଏଇଠୁ ଆଗକୁ ବଢ଼ିବା ଆଉ ବର୍ତ୍ତମାନର ଭିଡ଼ିଓର ସେକେଣ୍ଡ ଆମେ ଜାଗାକୁ ଯିବା। ଆଉ ସେକେଣ୍ଡ ଜାଗାଟି ହେଲା ଜଷ୍ଟ ଭରଦ୍ୱାଜ ମୁନିଙ୍କ ଆଶ୍ରମର ସାମ୍ନାରେ ଥିବା ଆନନ୍ଦ ଭବନ। ଆନନ୍ଦ ଭବନର ଗେଟ୍ଟି ଏଇଟା। ଏଇ ଆନନ୍ଦ ଭବନ ଭିତରେ ହିଁ ଆନନ୍ଦ ଭବନ ଆଉ ସ୍ୱରାଜ ଭବନ ଦୁଇଟି ଅଛି। ତ ଚାଲନ୍ତୁ ଆପଣଙ୍କୁ ଟିକେଟ୍ ଆଣ୍ଡ ସବୁ ଡିଟେଲ୍ସ ଆଗକୁ ଯାଇକି କହୁଛି।
ଏଇଠି ଟିକେଟ୍ର ପ୍ରାଇସ୍ ଲେଖା ହେଇଛି 30 ଟଙ୍କା। ଆଣ୍ଡ ଯଦି ମାନେ ଦୁଇ ପ୍ରକାର ଟିକେଟ୍ ଅଛି, ଯଦି କେବଳ ଆପଣ ତଳ ଫ୍ଲୋରକୁ ଯିବେ, ମାନେ ଗ୍ରାଉଣ୍ଡ ଫ୍ଲୋରକୁ, ସେଟା 30 ଟଙ୍କା। ଯଦି ଗ୍ରାଉଣ୍ଡ ପ୍ଲସ୍ ଫାର୍ଷ୍ଟ ଫ୍ଲୋରକୁ ଯିବେ, 100। ସବୁ ଏଇଠି
ଟିକେଟ୍ ପରେ ଏବେ ଯଦି ଟାଇମିଂ ଆପଣଙ୍କୁ କହିବି, ଟାଇମିଂ ସକାଳ 10ଟାରୁ ନେଇକି 12ଟା 45 ପର୍ଯ୍ୟନ୍ତ। 12ଟା 45ରୁ ତାପରେ ଲଞ୍ଚ ବ୍ରେକ୍ ହୁଏ। 1:30ରୁ 5ଟା ପର୍ଯ୍ୟନ୍ତ ଆପଣ ଆରାମସେ ବୁଲିପାରିବେ। କ'ଣ କ'ଣ ଦେଖିପାରିବେ ଆଗକୁ ଦେଖେଇବି ତ ଆପଣଙ୍କୁ। ବଟ୍ ଏଇଠି ଆପଣଙ୍କୁ କହିଦିଏ, ଆପଣ ମୋତିଲାଲ ନେହେରୁଙ୍କର ଘର ଯେମିତି ସାମ୍ନାରେ ଦେଖିପାରୁଛନ୍ତି, ତାର ପଛପଟେ ଯେଉଁଠି ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ସେମାନେ ରହୁଥିଲେ, ସେଇ ଘର ବା ସ୍ୱରାଜ ଭବନ ବି ଅଛି। ସବୁ ଆମେ ଆଗକୁ ଆଗକୁ ଦେଖିବା।
ମାନେ ଆମେ ଆସିଲୁ ଆନନ୍ଦ ଭବନକୁ। ସୋ ଆନନ୍ଦ ଭବନରେ ଦୁଇ ତିନିଟା ଜିନିଷ ଅଛି। ସ୍ୱରାଜ ଭବନ ଗୋଟେ ଅଛି, ଯେଉଁଠି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଜନ୍ମ ହେଇଥିଲା। ଆନନ୍ଦ ଭବନ ଅଛି, ଯେଉଁଠିକି ଆମର ଚାଚା ନେହେରୁ ବା ଜବାହରଲାଲ ନେହେରୁ ତାଙ୍କର ଘର ଏଇଟା। ମହାତ୍ମା ଗାନ୍ଧୀଙ୍କର ବହୁତ ସାରା ଜିନିଷ ଏଠି ଦେଖିବାକୁ ମିଳିବ। ଟିକେଟ୍ର ସବୁ ଡିଟେଲ୍ ଆପଣଙ୍କୁ ସ୍କ୍ରିନ୍ରେ ମିଳିଯିବ, ପ୍ଲସ୍ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଲିଣି। ଏବେ ଆମେ ଟିକେଟ୍ କାଟିକି ଭିତରକୁ ଯାଉଛେ। ନେହେରୁଙ୍କର ଯେଉଁ ଅସ୍ଥି ବିସର୍ଜନ ପୂର୍ବରୁ ଏଇଠି ରଖା ହେଇଥିଲା। ତ ଏଇଠି ଗୋଟେ ଚଉୁରା ଟାଇପ୍ର ହେଇଛି, ବିସର୍ଜନ ପୂର୍ବରୁ ଏଇଠି ରଖା ହେଇଥିଲା ତାଙ୍କର ଅସ୍ଥି। ସୋ ଏଇଟା ହେଲା ଗେଟ୍ ଭିତରକୁ ଯିବାର। କେତେ ସୁନ୍ଦର ଘର ତିଆରି ହେଇଛି। ବର୍ତ୍ତମାନ ଉପରଟା କିନ୍ତୁ ରିନୋଭେସନ୍ କିଛି ଚାଲିଛି ଆଣ୍ଡ ବହୁତ ସୁନ୍ଦର ତିଆରି ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ଦେଖିବା। ପଡ଼ିଛି ଦୁଇଟା ସୋଫା, ସେପଟେ ଦୁଇଟା ଚେୟାର ଏମିତି ହେଇକି। ଏଇଟା ତାଙ୍କ ଡ୍ରଇଂ ରୁମ୍, ପୁରା ଯେମିତି ପୁରୁଣା କାଳିଆ ଘର ସେମିତି ହିଁ ଅଛି। ଏଇଠି ପୁରା ବଡ଼ ବଡ଼ ଏଇ କରିଡୋରରେ ବିରାଟ ବଡ଼ ବଡ଼ ଏଇ ଟାଇପ୍ର ବେଣା ଚେର ଟାଇପ୍ର ଦେଖାହେଉଛି, ସେମିତି ସ୍କ୍ରିନ୍ ଟାଇପ୍ର ଅଛି। ତ ଏଇଠି ଏମିତି ମାନେ ୱିଣ୍ଡୋରେ କାଚ ସବୁ ଲଗା ହେଇଛି, ସେ କାଚ ଥ୍ରୁରେ ଆପଣ ଦେଖିବେ, ଭିତରକୁ ଯାଇପାରିବେ। ଡାଇନିଂ ରୁମ୍ ଭିତରକୁ ଯାଇ, ବାପରେ, କେତେ ଜଣିଆ!
1, 2, 3, 4, 10 ଜଣିଆ ଡାଇନିଂ। ଏରିଆଟା କେତେ ସୁନ୍ଦର ହେଇଛି। ପଳାଶ ଫୁଲ ସେଠି ହେଇଛି, ବଢ଼ିଆ ସୁନ୍ଦର। ଏଇଠି ଡାଲିଆ ବାଲିଆ ଫୁଲ, ସାମ୍ନାରେ ଗୋଟେ ଗାର୍ଡେନ୍ ମେଣ୍ଟେନ୍ ହେଇଛି। ଆଣ୍ଡ ବାକି ଲୋକ ଭିଡ଼ ଏବେ ବି ଅଛନ୍ତି ବହୁତ, ଯଦିଓ ଭିଡ଼ ନାହିଁ, ଭିଡ଼ ଅଛନ୍ତି। ପୁରା ମାନେ ଟାଇଲ୍ ମାର୍ବଲ ହେଇକି ଅଛି, ଥଣ୍ଡା ଲାଗୁଥିବ ପୁରା।
ଇନ୍ଦିରା ଗାନ୍ଧୀ, ଫିରୋଜ ଗାନ୍ଧୀ ମ୍ୟାରେଜ ହେଇଥିଲା।
ଓହୋ, ଆଚ୍ଛା, ଏଇ ମଣ୍ଡପ ଉପରେ ଇନ୍ଦିରା ଗାନ୍ଧୀ ଆଣ୍ଡ ଫିରୋଜ ଗାନ୍ଧୀଙ୍କର ବାହାଘର ହେଇଥିଲା, ଲେଖା ବି ସେଇଠି। ଯେଉଁ ଆମେ ଦେଖିଲେ ସେଠି ମାନେ ଜବାହରଲାଲ ନେହେରୁଙ୍କର ବାପା ମୋତିଲାଲ ନେହେରୁ, ତାଙ୍କ ମା, ତାଙ୍କର ପ୍ରାୟତଃ ରୁମ୍ ଥିଲା। ବଟ୍ ଉପର ଫ୍ଲୋରକୁ ଯଦି ଆସିବେ, ତାହେଲେ ଜବାହରଲାଲ ନେହେରୁଙ୍କର ତାଙ୍କ ପୁରା ସବୁ ଜିନିଷପତ୍ର, ପ୍ଲସ୍ ସେ କେଉଁଠି ପଢ଼ୁଥିଲେ ଆଉ ରହୁଥିଲେ, ସେ ସବୁ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣ ଗ୍ରାଉଣ୍ଡ ଫ୍ଲୋରରେ ପାଇବେନି। ତ ଯଦି ଆପଣଙ୍କୁ ସେଇଟା ଦେଖିବାକୁ ଇଣ୍ଟରେଷ୍ଟ, ଡେଫିନେଟଲି ଆପଣ ଉପରକୁ ଆସିବେ ଆଉ ତା ପାଇଁ ଆପଣଙ୍କୁ ଆଉ ଏକ୍ସଟ୍ରା 70 ରୁପିଜ୍ ଦେବାକୁ ପଡ଼ିବ। ଆଉ ଏଇଠି ଯେଉଁଠି ମିଟିଂ ସବୁ ହେଉଥିଲା, ଦେଖନ୍ତୁ, ଏଇ ଟାଇପ୍ର ମାନେ ଯାହା ବି ଓରିଜିନାଲ୍ ଜିନିଷ ଅଛି, ତାକୁ ଭିତରେ ରଖିକି ଏମିତି କାଚର ସବୁ କରାହେଇଛି। ଆପଣ ଏଇ ଟାଇପ୍ର କରିକି ଦେଖିପାରିବେ। ଏମିତି କାଚର ଦେଖନ୍ତୁ, ମିଟିଂ କେଉଁଠି ହେଉଥିଲା। ଲାଇଟ୍ ସବୁ କେମିତି ପୁରୁଣା ଯୁଗର ଲାଇଟ୍, କେତେ କେତେ ବହି, ଏଇଠି ସବୁ ବସିକି ମିଟିଂ ହେଉଥିଲା। ଏଇଠି ମହାତ୍ମା ଗାନ୍ଧୀ ରହୁଥିଲେ। ଯେତେବେଳେ ସେଇଠି ଆସୁଥିବେ ଆନନ୍ଦ ଭବନ, ଏଇଠି ମହାତ୍ମା ଗାନ୍ଧୀ ରହୁଥିବେ। ତାଙ୍କ ଖଟ ଏଇଠି, କାମ କରିବାର ସବୁ, ବସିବା ପାଇଁ ଏଇଠି, କାମ କରିବା ପାଇଁ ଏଇଠି ମିରର ଗୋଟେ, କେତେ ସୁନ୍ଦର ମିରରଟି ଅଛି। ତାଙ୍କ ତିନିଟି ମାଙ୍କଡ଼ ହେଇରିବା, ତିନି ମାଙ୍କଡ଼। ଏଠି ଚେୟାର, ମାନେ ବେତର ଚେୟାର ଏଇଟା।
ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଆନନ୍ଦ ଭବନ ଆସୁଛନ୍ତି, ଦୁଇଟି ଜିନିଷର ଆପଣ ଧ୍ୟାନ ରଖିବେ। ଏକ ତ ସମୟ ନେଇକି ଆସିବେ। ପୁରା ସବୁ କିଛି ଦେଖି ଦେଖି ଯିବାକୁ ଆପଣଙ୍କୁ 2ରୁ 3 ଘଣ୍ଟା ସମୟ ଲାଗିଯିବ। ଖାଲି ଆନନ୍ଦ ଭବନ ହିଁ ବୁଲିବାକୁ ଆମକୁ ତ ଘଣ୍ଟାଏ ଲାଗିଗଲା। ତ ଆପଣ ସେଇ ହିସାବରେ ଦେଖନ୍ତୁ, because ଏଇଠି ଆଉ ଦୁଇ ତିନିଟି ଜିନିଷ ଏକ୍ସଟ୍ରା ଅଛି। ଆମେ ଆଗକୁ ସ୍ୱରାଜ ଭବନ ବି ଯିବା, ତା ସହିତ ଭିତରେ ପ୍ଲାନେଟୋରିୟମ୍ ବି ଅଛି। ସେଠି ବି ଆପଣଙ୍କୁ 40-45 ମିନିଟ୍ର ଗୋଟେ ଶୋ ଦେଖିବାକୁ ମିଳିବ। ତ ସେଥିଲାଗି ଆପଣ ସମୟ ରଖିକି ଆସିବେ। ଆଉ ଆନନ୍ଦ ଭବନ ଯେଉଁ ଟିକେଟ୍ କରିବେ, ଦୁଇ ମହଲା ପାଇଁ ଟିକେଟ୍ କାଟିକି ଆସିବେ 100 ଟଙ୍କା ବାଲା, because ଉପର ମହଲାରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠୁ ଦେଖନ୍ତୁ, ପଛପଟେ ସ୍ୱରାଜ ଭବନ ଦେଖାଉଛି ଆଣ୍ଡ ରାଇଟ୍ ସାଇଡ଼୍ରେ ଏଇଠି ମ୍ୟୁଜିୟମ୍ କମ୍ ଆପଣଙ୍କୁ ଗୋଟେ ଷ୍ଟୋର୍ ମିଳିବ, ଯେଉଁଠୁ ଆପଣ କିଣାକିଣି କରିପାରିବେ।
ଏଇଟା ହେଲା ସ୍ୱରାଜ ଭବନ, ଆନନ୍ଦ ଭବନରୁ ଯେଉଁଟା ଏଇଠି ଇନ୍ଦିରା ଗାନ୍ଧୀଙ୍କର ଏଇଟା ଜନ୍ମସ୍ଥଳ, ମାନେ ଏଇଟା ଜବାହରଲାଲ ନେହେରୁଙ୍କ ଘର ଜାଣି, ଆଉ ପୈତୃକ ଘର ଯେଉଁଟାକୁ କହିବା। ସେପଟେ ଆନନ୍ଦ ଭବନ, ଆସିଲୁ ଏପଟେ, ଏଇଟା ହେଲା ସ୍ୱରାଜ ଭବନ।
ଆଉ ଏଇ ଗାଡ଼ିଟିକୁ ଦେଖିଲେ, ଯେଉଁ ମୁଭି ମାନଙ୍କରେ ଆପଣମାନେ ଦେଖିଥିବେ, ପୁରା ପୁରୁଣା କାଳର ଟାଙ୍ଗା ଯେଉଁ ସବୁ, ସିଏ ଆଗେ ଗୋଟେ ଲେଫ୍ଟ ସାଇଡ଼୍ ରଖାହେଇଛି। ଏଇଥିରେ ହିଁ ଯାଉଥିଲେ ସବୁ ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ସେମାନେ ସବୁ ଏପଟ ସେପଟ ହେବା ପାଇଁ ୟୁଜ୍ କରୁଥିଲେ ଏଇଟା। ତ ତାକୁ ଗୋଟେ ରଖାହେଇଛି ଶୋ ପିସ୍ ପରିକା। ଆଉ ଯେମିତି ଆମେ ଭିତରକୁ ଯାଉଛେ, ଆପଣଙ୍କୁ ଅଲଗା ଅଲଗା ହଲ୍ ମିଳିବ, ବଡ଼ ବଡ଼ ହଲ୍ ସବୁ। ଦେଖନ୍ତୁ କେତେ ବଡ଼ ବଡ଼ ହଲ୍, ଯେଉଁଠି ସେଇ ପୁରୁଣା କାଳିଆ ସବୁ ଫ୍ୟାନ୍, ତାର ସୁଇଚ୍ ସବୁ ସେମ୍ ଅଛି, ସେଇ ମାନେ 1900 ମସିହାରେ ଯେଉଁ ସବୁ ୟୁଜ୍ ହେଉଥିଲା। ଆଉ କେତେ ସୁନ୍ଦର କରାହେଇଛି ଦେଖନ୍ତୁ, ହ୍ୱାଇଟ୍, ରେଡ୍, ଗ୍ରେ, ଆଉ କେତେ ବଡ଼ ବଡ଼ ହଲ୍। ଆଉ ଏଇଠି ଗୋଟେ ବଢ଼ିଆ ମୋତେ ମାନେ ପିକ୍ଚର ମିଳିଲା, ପୁରୁଣା ସବୁ ପିକ୍ଚର୍ସ ଅଛନ୍ତି। ଯେଉଁ ମାଲକାନଗିରି ଆପଣମାନେ ଜାଣିଥିବେ, 1984 ମସିହାରେ ଆମ ଓଡ଼ିଶାର ମାଲକାନଗିରିକୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆସିଥିଲେ, ସେତେବେଳର ଫଟୋ ଏଇଠି ସେ ଯେଉଁ ଭାଷଣ ଦେଉଥିଲେ। ଆଉ ଫଟୋଟି ଦେଖିକି ବହୁତ ଭଲ ଲାଗିଲା, because ଆମ ମାଲକାନଗିରି, because ମୋର ଜନ୍ମଠୁ ନେଇକି ପୁରା +2 ପର୍ଯ୍ୟନ୍ତ ମୁଁ ମାଲକାନଗିରିରେ ହିଁ ଥିଲି, ବାପା ବୋଉ ସେଇଠି ହିଁ ଥିଲେ। ତ ବହୁତ ହି ଭଲ ଲାଗିଲା ଦେଖି।
କେତେ ମାନେ ପୁରା ୟୁରୋପିଆନ୍। ଏଠି ମାନେ ନିଆଁ ଲଗେଇବା ପାଇଁ ବି ଅଛି। ତାଙ୍କ ଯେଉଁ ଡୋର୍ ସ୍କ୍ରିନ୍ ପାଇଁ ଲଗେଇବା ପାଇଁ କେମିତି ଅଛି, କେତେ ସୁନ୍ଦର ହେଇକି, ପୁରା ଶିଶୁ କାଠରେ ଏତେ ବଢ଼ିଆ ଡିଜାଇନ୍ ହେଇକି ଅଛି ସବୁ। ମାନେ ଡିଫରେଣ୍ଟ ତାଙ୍କର ଫଟୋ, ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ର ଫଟୋ। କେଡ଼େ କେଡ଼େ ବଡ଼ ହଲ୍, ବାପରେ, କେତେ ସୁନ୍ଦର! ମାନେ ଆଗକାଳର ଆର୍କିଟେକ୍ଚର କେତେ ବଢ଼ିଆ ଦେଖିଲେ, ଆର୍କିଟେକ୍ଟ ପୁରା ଇଣ୍ଟେରିୟର କେତେ ବଢ଼ିଆ ହେଇଛି। ଓ ସେଇ ଯେଉଁ ରେଡ଼୍ ରେଡ଼୍ ଏଗୁଡ଼ା ସବୁ ଏବେ ଦେଇଥିବେ, ବଟ୍ ଯେତେବେଳେ ଖାଲି ଥିବ ଏତେ ସୁନ୍ଦର ଲାଗୁଥିବ ପୁରା। ଆଉ ସେଇଠି ଇନ୍ଦିରା ଗାନ୍ଧୀଙ୍କର ପୁରା ବହୁତ ବଡ଼ ଫଟୋଟି।
କେମିତିଆ ପୁରା ରାଜ ଉଆସ ଭଳିଆ, ମାନେ ଦେଖନ୍ତୁ, ମହଲରେ ରହୁଥିଲେ ସେମାନେ। ଏତେ ସୁନ୍ଦର କାରିଗରୀ ପୁରା ଭିତରେ ଦେଖନ୍ତୁ। ସେମିତି କିଛି କିଛି ବହୁତ ସାରା ଜାଗାରେ ଇନଫ୍ୟାକ୍ଟ କ୍ୟାମେରା ଆଲାଉଡ଼ ନଥିଲା, ତ ଅଳ୍ପ ଅଳ୍ପ ଯେତିକି ନେଇପାରିଛି ଆପଣଙ୍କୁ ସେତିକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଆନନ୍ଦ ଭବନ ଆଉ ସ୍ୱରାଜ ଭବନକୁ ଛାଡ଼ିକି ଏଠି ଜବାହର ପ୍ଲାନେଟୋରିୟମ୍ ଅଛି, ଯାହାର ଟାଇମିଂ ଆପଣଙ୍କୁ ତାଙ୍କ ୱେବସାଇଟ୍ରେ ମିଳିଯିବ। ତ ସେଇଠୁ ଆପଣ ଚେକ୍ କରିକି ଟିକେଟ୍ କାଟି ନେଇପାରିବେ, ଅନଲାଇନ୍ ବି କରିଦେଇପାରିବେ ଅର୍ ଏଠି ଆପଣ ଲାଇନ୍ ଲଗେଇକି ବି କରିପାରିବେ। ସୋ ଟାଇମିଂ ଯେମିତି ଆମ ପ୍ଲାନେଟୋରିୟମର ସେମିତି ଟାଇମିଂ ଅଛି, ବଟ୍ ଆମ ପାଖରେ ଯେହେତୁ ସମୟର ଅଭାବ, ଆମେ ପ୍ଲାନେଟୋରିୟମକୁ ନ ଯାଇକି ବାହାରକୁ ବାହାରି ଆସିଲୁ।
ଆମେ ଆସିଲୁ ସେଇପଟୁ, ଆନନ୍ଦ ଭବନରୁ ସେଇପଟୁ ଆସିଲୁ। ସେଇପଟୁ ଆସିକି ଏଇ ହୋଟେଲରେ, ସାଗର ରତ୍ନା, ପୁରା ପିଓର ଭେଜିଟେରିଆନ୍ ହୋଟେଲ। ଏଇଠି ବର୍ତ୍ତମାନ ଏଣ୍ଟର କରିବା ଆଉ ଦେଖିବା କ'ଣ ଖାଇବାକୁ ମିଳୁଛି। ଅବଶ୍ୟ ଲେଟ୍ ଟିକେ ହେଲାଣି, ବଟ୍ ସେମାନେ କହୁଛନ୍ତି ଯେ ମିଳିବ ବୋଲି ଖାଇବା। ଦେଖିବା କ'ଣ ମିଳୁଛି। ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା। ଆଉ ପାଖାପାଖି କିଛି ବେଶୀ ମାନେ ବଜେଟ୍ ହୋଟେଲ ତ ଦେଖାଗଲାନି, ସେଥିଲାଗି ଏଇଟା ଗୋଟେ ହୋଟେଲକୁ ଆସିଗଲୁ। ରେଟ୍ ଟିକେ ହାଇ ଅଛି, ବଟ୍ ହଁ, ରେଟ୍ ଟିକେ ହାଇ ଅଛି, ବଟ୍ ଠିକ୍ ଅଛି। ଆମେ ଥାଳି ମଗେଇଦେଲୁ ଆଉ ଥାଳି ଅର୍ଡ଼ର କରିଦେଲୁ। ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍ ଦୁଇଟା ଅଛି। ଆମେ ସାଉଥ୍ ଇଣ୍ଡିଆନ୍ ଥାଳି ଏଠି ଅର୍ଡ଼ର କରିଦେଲୁ। ଫାର୍ଷ୍ଟ ଆମକୁ ଏଇ ଟାଇପ୍ର ମାନେ ଟିକେ ଚଲା ଟାଇପ୍ର ଆଣିକି ଦେଲେ, ଛାସ୍ କହୁଛନ୍ତି, ଚଲା ଟାଇପ୍ର ଆଉ ପାମ୍ପଡ଼। ଥାଳି ଯେଉଁଥିରେ ଭାତ ଆଉ ପୁରୀ ଅଛି, ଚାରିଟା ପୁରୀ, ଏତିକି ଅଳ୍ପ ଟିକେ ଭାତ, ସବୁ ଡିଫରେଣ୍ଟ ଟାଇପ୍ର ଆଇଟମ୍ ଅଛି ଆଉ।
So tasty tasty South Indian meal ଖାଇକି ବର୍ତ୍ତମାନ ଆମେ ବାହାରିଲେ ଆମର ନେକ୍ସଟ ଡେଷ୍ଟିନେସନକୁ, ଯାହାକି ଶିବାଳୟ ପାର୍କ। ବଟ୍ ବାଟରେ ଯେମିତି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଯେଉଁଠି ସବୁ ଚାଲିଥିଲା ମହାକୁମ୍ଭ ବା କୁମ୍ଭମେଳା, ତାର ଏବେ ବି କିଛି କିଛି ରେମେନାଣ୍ଟସ୍ ଅଛି, କଢ଼ା ହେଉଛି ଟେଣ୍ଟ ସବୁ। ତ ଆମେ ସେଇଆକୁ ସବୁ ଦେଖି ଦେଖି ଆଗକୁ ଯାଉଛେ। ଆଗକୁ ଆସିବ ସୁନ୍ଦର ନୈନି ବ୍ରିଜ୍, ଯାହାକୁ ନ୍ୟୁ ୟମୁନା ବ୍ରିଜ୍ ବି କୁହାଯାଉଛି, ଯେଉଁଟା ଗୋଟେ ସସ୍ପେନସନ୍ କେବଲ୍ ବ୍ରିଜ୍। ଏଇ ଦେଖନ୍ତୁ, ଆଗେ ଆମେ ଆସିକି ପହଞ୍ଚି ଗଲେଣି, ଆଗକୁ ଦେଖାଯାଉଛି। ଚାଲନ୍ତୁ ଟିକେ ଅଟୋ ଭାଇନାଙ୍କୁ କହିବା ଏଠି ରହିକି ଫଟୋ ଉଠେଇବା।
ମାନେ ଆମେ ଅଛୁ ନ୍ୟୁ ୟମୁନା ବ୍ରିଜ୍ ବା ନୈନି ବ୍ରିଜ୍ ଯେଉଁଟାକୁ କୁହାଯାଉଛି। ପଛରେ କେତେ ସୁନ୍ଦର ବ୍ରିଜ୍, ଏପଟେ ଗଙ୍ଗା ନଦୀ, ଏପଟେ ଯମୁନା, ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ହେଲା ଆମର ନୈନି ବ୍ରିଜ୍, ମାନେ ଆମ ଇଣ୍ଡିଆର ଗୋଟେ ମାନେ ବଡ଼ କହିପାରିବା କେବଲ୍ ବ୍ରିଜ୍। କେମିତି ତାର ମ୍ୟାନୁଫ୍ୟାକ୍ଚରିଂ କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଛି। ମୁଁ ଜାଣିନି କେତେ ମାନେ ଭଏସ୍ ଆସୁଥିବ, କାହିଁକିନା ଗାଡ଼ି ପୁରା କଣ୍ଟିନ୍ୟୁଅସଲି ଚାଲିଛି। ବଟ୍ କେତେ ମୋଟା ମୋଟା କେବଲ୍ ବ୍ରିଜ୍ ଦେଖ, ମାନେ କେବଲ୍ ଲଗା ହେଇଛି ଦେଖନ୍ତୁ, ବିରାଟ ବଡ଼ ବଡ଼ କେବଲ୍। ଆଉ ଏଇଠୁ ପୁରା ଭ୍ୟୁ ଟିକେ ଦେଖନ୍ତୁ। ବୋଟିଂ ବି ଚାଲିଛି ସେପଟେ, ବୋଟ୍ ବି ଚାଲିଛି। ଆଣ୍ଡ ଏଇଟା ହେଲା ଯମୁନା ନଦୀ। ସେପଟେ କିଲା ଆପଣଙ୍କୁ ଯେଉଁଟା ଦେଖାଉଛି, ଆକବର ଫର୍ଟ ଯେଉଁଟାକୁ କୁହାଯାଉଛି, କିଲା ଘାଟ ସେଇଠି। ସେପଟ ସାଇଡ଼୍, ସେପଟଟା ଅରେଲ ଘାଟ ସାଇଡ଼୍। ଆମେ ବର୍ତ୍ତମାନ ଯାଉଛେ ସେପଟକୁ। ଆଉ ସରି, ଗଙ୍ଗା ନଦୀ ସେପଟୁ ଆସୁଛନ୍ତି, ଏପଟୁ ଯମୁନା ନଦୀ। ସେଇ ଜାଗାରେ ଯେଉଁ ଟିକେ ମାନେ ଟିକେ ନାଲି ନୀଳ ଦେଖାଯାଉଛି, ସେଇଠି ସଙ୍ଗମ ହେଉଛି, ଯେଉଁଟା ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଦେଖେଇଥିଲି, ସକାଳେ ଆମେ ଯାଇଥିଲେ ସେଇଠିକି। ସୋ ସେଇଟା ବର୍ତ୍ତମାନ ଆମେ ଏଇଟାକୁ ନୈନି ବ୍ରିଜ୍ ଉପରୁ ଦେଖୁଛେ। ସୋ ଦେଖନ୍ତୁ, ଏଇଟା ହେଲା ଯମୁନା ନଦୀ, ସେପଟୁ ଗଙ୍ଗା ନଦୀ ମିଶୁଛି। ସୋ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଶିବାଳୟ ପାର୍କ ପାଖରେ। ଗହଳି କେତେ ଦେଖିପାରୁଛନ୍ତି। ତ ଗୋଟେ ବହୁତ ହି ମାନେ ୟୁନିକ୍ ପାର୍କ ଏଇଟା ହେଇଛି ପ୍ରୟାଗରାଜରେ, ଯେଉଁଟାକି କୁମ୍ଭମେଳା ଟାଇମ୍ରେ ଇନାଗୁରେଟ୍ ହେଇଛି। ପାର୍କର ଗେଟ୍ଟି ମାନେ ଗେଟ୍ ଭିତରେ ଅଛି, ବଟ୍ ଏଠି କେତେ ସୁନ୍ଦର ଆମ ଓଡ଼ିଆରେ ଲେଖା ହେଇଛି ଓମ୍ ନମଃ ଶିବାୟ। ସବୁ ଭାଷାରେ ଓମ୍ ନମଃ ଶିବାୟ ଆଉ ପ୍ରଭୁଙ୍କର ଫଟୋ। ବା, ବହୁତ ବଢ଼ିଆ ହେଇଛି। ସୋ ଟିକେଟ୍ରେ ମଣ୍ଡେ ଟୁ ଫ୍ରାଇଡେ ହେଉଛି ଛୋଟ 3 ବର୍ଷ ପିଲାମାନଙ୍କ ପାଇଁ ଫ୍ରି। 3ରୁ 12 ବର୍ଷ ହେଲେ 30 ଟଙ୍କା, 12ରୁ ବର୍ଷରୁ ଅଧିକ ହେଲେ 50, ଆଉ 60 ବର୍ଷରୁ ସିନିୟର ସିଟିଜେନ୍ ମାନଙ୍କ ପାଇଁ 30। କିନ୍ତୁ ଶନିବାର, ରବିବାର ଆଉ ପବ୍ଲିକ୍ ହଲିଡେଜ୍ରେ ପୁରା ଓଲଟା, ମାନେ 50 ଟଙ୍କା ହେଇଯାଉଛି ଛୋଟ ଛୁଆମାନଙ୍କର ଆଉ ବଡ଼ମାନଙ୍କର 100 ଟଙ୍କା। ତ ସେଥିଲାଗି ଟାଇମ୍ ଦେଖିକି ଆସିବେ। ବଟ୍ ଆଜି ଯଦିଓ ଆମ ପାଇଁ
ଯେମିତି ଆମେ ଏଣ୍ଟର କଲେ, ସାମ୍ନାରେ ସମୁଦ୍ର ମନ୍ଥନର ପୁରା ଏଇଠି ଦେଖିପାରୁଛନ୍ତି ତିଆରି ହେଇଛି କେମିତି। ଗୋଟେ ପଟେ ଦେବତା ଅଛନ୍ତି, ଗୋଟେ ପଟେ ରାକ୍ଷସ, ନାଗବାସୁକି ପୁରା ଟାଣ ହେଉଛି ତାଙ୍କୁ ୟୁଜ୍ କରିକି, ଆଣ୍ଡ ମଝିରେ କଳସ। ତ ଆକୁ ଦେଖିକି ବର୍ତ୍ତମାନ ଆମେ ଆଗକୁ ଯାଉଛେ। ଏଇ ଦେଖନ୍ତୁ, ବିରାଟ ବଡ଼ ନନ୍ଦୀ ଏଇଠି। ପ୍ରଥମେ ନନ୍ଦୀ, because ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିମ୍ ଉପରେ ହେଇଛି, ଯାହା ବିଷୟରେ ଆପଣଙ୍କୁ ଆଗକୁ ଆଗକୁ
ଡେଷ୍ଟିନେସନ୍ ଯେଉଁଠିକୁ ମୁଁ ଆପଣମାନଙ୍କୁ ଆଣିକି ଆସିଛି, ସେଟା ହେଲା ରିସେଣ୍ଟଲି କୁମ୍ଭମେଳା ପୂର୍ବରୁ ଜଷ୍ଟ ଏଇଟା ଇନାଗୁରେଟ୍ ହେଇଛି ଶିବାଳୟ ପାର୍କ। ବହୁତ ହି ମାନେ ଗୋଟେ ୟୁନିକ୍ କନସେପ୍ଟ। ଯେମିତି ପଛପଟେ ବି ଆପଣ ଦେଖିପାରୁଛନ୍ତି, ଡିଫରେଣ୍ଟ ଟାଇପ୍ର ବର୍ଜ୍ୟବସ୍ତୁ ମାନେ ୱେଷ୍ଟ ମାଟେରିଆଲରୁ ତିଆରି ହେଇଛି। ଏମିତି ଗୋଟେ ମାନେ ଆମର କରାହେଇଥିଲା ଭୁବନେଶ୍ୱରରେ ବି, ବଟ୍ ସେଟାକୁ ମେଣ୍ଟେନ୍ କରାହେଇନି। ବଟ୍ ଏଠି ଯେଉଁଟା ହେଇଛି ଶିବାଳୟ ପାର୍କରେ, ଆପଣଙ୍କୁ 12ଟି, ଆମ ଦେଶର 12ଟି ଜ୍ୟୋତିର୍ଲିଙ୍ଗ, ତା ସହିତ ମହାଦେବଙ୍କର ଡିଫରେଣ୍ଟ ଡିଫରେଣ୍ଟ ମନ୍ଦିର, ଯେମିତିକି ଆମ ଲିଙ୍ଗରାଜ ମନ୍ଦିର ବି ସ୍ଥାନ ପାଇଛି ଏଥିରେ, ପ୍ଲସ୍ ପଶୁପତିନାଥ, ନେପାଳର ପଶୁପତିନାଥ ମନ୍ଦିର। ତ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ମନ୍ଦିର ମିଳିବ ଆଉ ବହୁତ ଭଲ ଲାଗିବ।
ଷ୍ଟାର୍ଟ କଲେ।
କେଦାରନାଥ ସେପଟୁ ଆସିଲେ ଆମେ ନନ୍ଦୀଙ୍କ ପାଖରୁ। ବର୍ତ୍ତମାନ ଫାର୍ଷ୍ଟ ଏଇଠି ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପଲ୍। ଏଇଠି ଫାର୍ଷ୍ଟ ହେଇଛି କେଦାରନାଥ, ତାପରେ ଆଗକୁ ଗଲେ ଓମକାରେଶ୍ୱର, ଏଇ ଟାଇପ୍ର ମହାକାଳେଶ୍ୱର ଟେମ୍ପଲ୍। ଖରା ଆସୁଛି ବୋଲି ଟିକେ ଆଫ୍ଟରନୁନ୍ରେ ଆମେ ଆସିଛୁ, ଯେତେବେଳେ ଏମିତି ଏପଟ ଆଡ଼ୁ ଖରାଟା ଆସୁଛି ତ ପିକ୍ଚର୍ସ କ'ଣ ଆସୁଥିବ, ବଟ୍ ଡିଫରେଣ୍ଟ ଏମିତି ଦେଖିପାରୁଛନ୍ତି। କେଦାରନାଥ ଏଇଠି ଦେଖିଲେ, ସେପଟେ ପଶୁପତିନାଥ ବି। ତ 12 ଜ୍ୟୋତିର୍ଲିଙ୍ଗ ସହିତ ପ୍ଲସ୍ ଆମ ଲିଙ୍ଗରାଜ ମନ୍ଦିର ବି ଅଛି, ଦେଖିବା ଆଗକୁ। ସୋ ଏଇଠି କାଶୀ ବିଶ୍ୱନାଥଙ୍କ ମନ୍ଦିର, ଏଇଠି ରାମେଶ୍ୱରମ ଟେମ୍ପଲ୍। ପୁରା ମାନେ ଏକ୍ଜାକ୍ଟ ଲାଗୁଛି, ପୁରା ପୁରା ଏକ୍ଜାକ୍ଟ ଲାଗୁଛି। ଲାଇଟ୍ ଲାଗିଲା ପରେ ନା, ଯଦି ଆପଣମାନେ ଆସୁଛନ୍ତି ଟିକେ ଇଭିନିଂ ଟାଇମ୍କୁ, ମାନେ ସନ୍ଧ୍ୟା ଯେମିତି ହେଇ ଆସିବ, ଆସିଲେ ଲାଇଟ୍ ଲାଗିଲା ପରେ ଆହୁରି ବଢ଼ିଆ ଲାଗିବ। ଏବେ ତ ସବୁ କ'ଣ, ଯେହେତୁ ସବୁ ଡିଫରେଣ୍ଟ ବର୍ଜ୍ୟବସ୍ତୁରୁ ତିଆରି ହେଇଛି, ତ କଲର୍ ଗୋଟେ ଟାଇପ୍ର ହିଁ ଦେଖାହେଉଛି, ମାନେ ଯେମିତି ଲୁହା ଫୁହାର କଲର୍ ଯେମିତି ସେମିତି କଲର୍। କିନ୍ତୁ ରାତିରେ ଲାଇଟ୍ ଲାଗିଲା ପରେ ଆହୁରି ବଢ଼ିଆ ଦେଖାହେଉଥିବ। ଏଇଟା କେତେ ସୁନ୍ଦର ହେଇଛି ଗୋଟେ।
ପାହାଡ଼ ପର୍ବତ ଭିତରେ ହେଲା ପରିକା ଲାଗୁଛି। କେଉଁ ମନ୍ଦିର ଦେଖିବା ଏଇଟା? ଏଇଟା କେଉଁ ମନ୍ଦିର? Near Chhatrapati Sambhajinagar, okay, Kailash temple, okay. ଆଉ ଏଇ ଯେଉଁ ପାଣି ଆପଣ ଦେଖିପାରୁଛନ୍ତି ନା, ଯେଉଁ ଛୋଟିଆ, ଏଇଠି ବୋଟିଂ ବି ହେଉଛି। ଏଇଟା ପୁରା ଭାରତ ମାନଚିତ୍ର ହିସାବରେ ହେଇଛି, ମାନେ ଭାରତ ମାନଚିତ୍ର ଉପରେ ଡ୍ରୋନ୍ ବାଲା ସଟ୍ ହେଲେ ଆପଣଙ୍କୁ ମାନେ ଜଣାପଡ଼ିବ ଏଇଟା ଭାରତ ମାନଚିତ୍ର ବା ଇଣ୍ଡିଆ ମ୍ୟାପ୍ର ପୁରା। ଏଇଠି ବ୍ରହ୍ମା ବଡ଼ ବଡ଼ ପୁରା ଷ୍ଟାଚୁ, ମାନେ ପୁରା 30-40 ଫୁଟ ଲେଖାର ଷ୍ଟାଚୁ। ଏମିତି ଛୋଟ ଛୋଟ ପୋଲ ବି ମିଳିଯିବ। ପୁରା ଟୋଟାଲ ବୁଲିବାକୁ ଆମକୁ ଅଲମୋଷ୍ଟ ମାନେ ଲାଗିଗଲା ଘଣ୍ଟାଏ ପାଖାପାଖି। ତଥାପି ଆମେ ଟିକେ ମାନେ ଜଲ୍ଦି ଜଲ୍ଦି ଯାଇଛୁ, ଯେହେତୁ ଗୋଟିଏ ମାନେ ଦିନ ଅଛି ଆମ ପାଖରେ, ତ ଆହୁରି ବି ଅଛି ଜାଗା। ତାହେଲେ ଆମେ ଫଟାଫଟ ଫଟାଫଟ କରିକି ଦୌଡ଼ ଦୌଡ଼ ଦେଖିଛୁ। ଟିକେ ଆରାମ କରିକି ରେଷ୍ଟ ନେଇ ନେଇକି ଦେଖିଲେ ଦେଢ଼ ଘଣ୍ଟା 2 ଘଣ୍ଟା ମ୍ୟାକ୍ସିମମ୍ ଲାଗିବ ଆଉ ଦେଖିବା ପାଇଁ। ଆଣ୍ଡ ବାକି ପୁଣି ଥରେ ଆମେ ଏପଟୁ ଚାଲିଲୁ, ଏଠୁ ବାହାରକି ଯିବା। ନେକ୍ସଟ କୁଆଡ଼େ ଯାଉଛେ? ନେକ୍ସଟ ମୋଷ୍ଟ ପ୍ରୋବାବଲି ଆମେ ବର୍ତ୍ତମାନ ଯିବା ଗଙ୍ଗା ଆରତୀ ଦେଖିବା ପାଇଁ, ଯେଉଁଟାକି ମାନେ ସଙ୍ଗମ ପାଖରେ ଅଛି। ପୁରା ଏରିଆଟି ଦେଖନ୍ତୁ, ସେପଟେ ନୈନି ବ୍ରିଜ୍, ଆମେ ଆସିଲେ ସେପଟୁ ଶିବାଳୟ ପାର୍କରୁ। ତାପରେ ଏ ଏରିଆଟି ପୁରା ମହାକୁମ୍ଭର ଏରିଆ, ଯେଉଁଠି ଏତେ ଭିଡ଼ ଥିଲା, ମାନେ ଏତେ ଭିଡ଼ ଆଗରୁ। ଓଟ ବୋଟ ବି ଚାଲୁଛି, ପିଲାମାନେ ସେଠି ବସିଛନ୍ତି। ଦେଖନ୍ତୁ, ଓଟ ବି ଘୋଡ଼ା ବି ସବୁ ଅଛନ୍ତି। ଆଣ୍ଡ ବାକି ଏଇପଟେ ପୁରା ଯେଉଁଟା ମାନେ ସ୍ନାନ ଏରିଆ, ସଙ୍ଗମ ଏରିଆ ଯେଉଁଟା କହୁଛନ୍ତି, ଏଇଟା ହେଲା। ପୁରା ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ। ମହାକୁମ୍ଭ ସରିଗଲାଣି, ବଟ୍ ଷ୍ଟିଲ୍ କେତେ ଭିଡ଼ ଦେଖନ୍ତୁ। ଏଇଟା ହେଉଛି ସଙ୍ଗମ ଘାଟ, ସେଠି ତ ସ୍ନାନ କରୁଛନ୍ତି, ଏପଟେ ଟିକେ ଭିଡ଼ ଦେଖନ୍ତୁ।
ତ ରାତି ବେଳର ସଙ୍ଗମର ଯାହା ଦୃଶ୍ୟ ସେଇଟା ତ ଦେଖିଲୁ, ବହୁତ ହି ଭଲ ଲାଗିଲା। ତାପରେ ଯେହେତୁ ଆହୁରି ଟିକେ ଏକ୍ସଟ୍ରା ସମୟ ଅଛି ଆମର ଆରତି ପୂର୍ବରୁ, ଆମେ ମା ଝିଅ ବର୍ତ୍ତମାନ ଟିକେ ଓଟ ଉପରେ ବସିଲୁ। ବହୁତ କଷ୍ଟରେ ବସିବାକୁ ମୋତେ ଲାଗୁଛି, ମୋତେ ଯେତିକି କଷ୍ଟ ହେଲା ଓଟକୁ ବି ସେତିକି କଷ୍ଟ ହେଉଥିବ ଆମ ମା ଝିଅଙ୍କୁ ବସେଇକି। ତ ବର୍ତ୍ତମାନ ଆମେ ବୁଲୁଛୁ ଏଇଠି, ବହୁତ ଅଳ୍ପ ବାଟ। ଆମ ପୁରୀରେ କେତେ ନିଅନ୍ତି, ବଟ୍ ଇଏ ମାନେ ଅଳ୍ପ 5 ମିନିଟ୍ ବୁଲେଇ ଦେଲେ ଆମକୁ 100 ଟଙ୍କା ନେଇଗଲେ। ବଟ୍ ସବୁଠୁ କଷ୍ଟଦାୟକ ଜିନିଷ ହେଲା ଏଇ ଓହ୍ଲେଇବା ବେଳର, ବହୁତ ହି ଡେଞ୍ଜରସ୍ ଲାଗେ ମୋତେ ତ। ବଟ୍ ତଥାପି ଝିଅ ପାଇଁ ଟିକେ ବସିବାକୁ ପଡ଼ିଲା ମୋତେ। ଓହ୍ଲେଇ ପଡ଼ିଲୁ। ତାପରେ ଚାଲନ୍ତୁ ଆଗକୁ ଯିବା ଆଉ ପ୍ରୟାଗରାଜର ଫେମସ୍ ଗଙ୍ଗା ଆରତୀ ଦେଖିବା।
କି ସୁନ୍ଦର ଦେଖାଯାଉଛି ଦେଖିଲେ। ଆମେ ସକାଳେ ଆସିଥିଲେ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଆମେ ଗଙ୍ଗା ଆରତୀ ଦେଖିକି ଆସିଲେ। ଗଙ୍ଗା ଆରତୀ ପରେ ଏଇ ଯେଉଁ ମାନେ ଆଦିଶଙ୍କର ବିମାନ ମଣ୍ଡପମ ମନ୍ଦିରଟିଏ, ଉଫ୍, କି ସୁନ୍ଦର, ଏତେ ସୁନ୍ଦର ଦେଖାଗଲା ଯେ ମୁଁ ଆମ ଅଟୋ ଭାଇଙ୍କୁ କହିଲି ଟିକେ ଏଇଠି ରଖ। ସେଇଠି ମାନେ ରାସ୍ତାରେ ଗାଡ଼ି ରଖିଲେ। ବର୍ତ୍ତମାନ ଚାଲି ଚାଲି ଆସିଲେ, ଦେଖିଲେ କେତେ କଲର୍ ଚେଞ୍ଜ ହେଉଛି। ଟିକେ ଭଲସେ ମାର୍କ କରନ୍ତୁ କଲର୍।
ସୋ ଆମର ବହୁତ ଇଚ୍ଛା ଥିଲା ଯେଉଁ ଲାଇଟ୍ ଶୋ ହେଉଥିଲା ମାନେ କୁମ୍ଭମେଳା ବେଳେ ସେ ଦେଖିବାକୁ, ବଟ୍ ଅନଫର୍ଚୁନେଟଲି ସେଟା ବନ୍ଦ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠୁ ଯାଉଛୁ ଆଉ ଗୋଟିଏ ଆଜିର ମାନେ ଲାଷ୍ଟ ଡେଷ୍ଟିନେସନ୍ ଆମେ ଯାଇପାରିବା, ସେଟା ହେଲା ଚନ୍ଦ୍ରଶେଖର ଆଜାଦ ପାର୍କ। ତ ଗଲାବେଳକୁ ଦେଖନ୍ତୁ ରୋଡ଼ରେ କେତେ ସୁନ୍ଦର ଲାଇଟ୍ର ବ୍ୟବସ୍ଥା ହେଇଛି। ସୋ ଆମେ ଦେଖୁ ଦେଖୁ ଆଗକୁ ବଢ଼ିଲେ ଚନ୍ଦ୍ରଶେଖର ଆଜାଦ ପାର୍କରେ ପହଞ୍ଚିବା। ସେମିତି ଦିନବେଳା ଆପଣ ଯଦି ଆଜାଦ ପାର୍କକୁ ଯିବେ ଆପଣଙ୍କ ପାଇଁ ବେଟର୍ ହେବ। ରିଜନ୍ ହେଲା ସେଠି ଆଲାହାବାଦ ମ୍ୟୁଜିୟମ୍ ବି ଅଛି, ତ ସେଇଟା ବି ଆପଣ ଦେଖିପାରିବେ। ବଟ୍ ଆମ ପାଖରେ ଯେହେତୁ ସମୟ ଗୋଟିଏ ଦିନର, ତ ଯେତିକି ସମୟ ମିଳିଲା ଆମେ ଟ୍ରାଏ କରୁଛୁ ସବୁକିଛି ବୁଲିକି ଦେଖିବା ପାଇଁ। ତ ନିଅନ୍ତୁ ଆଜାଦ ପାର୍କରେ ଆମେ ପହଞ୍ଚିଗଲୁ।
ଏଠି ବି ଓଡ଼ିଆରେ ଲେଖା ହେଇଛି 3 ନମ୍ବରରେ ଦେଖନ୍ତୁ, ଶହୀଦ ଚନ୍ଦ୍ରଶେଖର ଆଜାଦ ପାର୍କ। ସୋ ଏଇଟା ହେଲା, ହଁ, ତ ଏଇଟା ହେଲା ଗେଟ୍ ନମ୍ବର 3। ବର୍ତ୍ତମାନ ଟିକେଟ୍ ହେଇଯାଇଛି, ଟିକେଟ୍ କରିକି ଆମେ ଭିତରକୁ ଯାଉଛୁ ବର୍ତ୍ତମାନ। ଚାଲନ୍ତୁ ଦେଖିବା।
କେତେ କ୍ୟୁଟ୍ ହେଇଛି।
ଦୁଇଟି କ୍ୟାରେଟ୍ ବା ଗାଜର ଧରିଛି, ବଢ଼ିଆ କ୍ୟୁଟ୍ କ୍ୟୁଟ୍ କ୍ରିଏଚର ଏଇଠି। ସେଠି ଘୋଡ଼ା ଦେଖନ୍ତୁ କେତେ ସୁନ୍ଦର, ଏଇଠି ରେଣ୍ଡିୟର, ହରିଣ। କେତେ ସୁନ୍ଦର ଲାଗୁଛନ୍ତି। ଆଉ ସେଠି ଘୋଡ଼ାଟି ଆଣ୍ଡ ଦୁଇଟି ସ୍ୱାନ୍। ଏଇଠି ଯେଉଁ ୱିଙ୍ଗ ବାଲା ଏଇଠି ବି ବହୁତ ସୁନ୍ଦର ହେଇଛି, ତ ଏଇଠି ଫଟୋ ବି ଉଠେଇ ହେବ। ସୋ ବାକି ବିରାଟ ବଡ଼ ଏରିଆ ଅଛି। ଆପଣ ମାନେ ମର୍ଣ୍ଣିଂ ୱାକ୍ ଟାଇମ୍ରେ ଏଠି ଲୋକମାନେ, ଯାହା ମୁଁ ବୁଝିଲି, ଏଠି ମର୍ଣ୍ଣିଂ ୱାକ୍ ସେମାନେ କରୁଛନ୍ତି ବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଠି ଆଲାହାବାଦ ମ୍ୟୁଜିୟମ୍। ଆଜାଦ ଯେମିତି ଆପଣମାନେ ଜାଣିଛନ୍ତି ଭଗତ ସିଂଙ୍କ ବେଳର ବହୁତ ହି ବଡ଼ ଫ୍ରିଡମ୍ ଫାଇଟର। ଆଉ ସେ ଏଇ ପାର୍କ ଯେଉଁଟାକୁ ଆଗରୁ ମାନେ କମ୍ପାନୀ ପାର୍କ ବୋଲି ବି କୁହାଯାଉଥିଲା, ଇଭେନ୍ ଆଲଫ୍ରେଡ୍ ପାର୍କ ବୋଲି ବି ଆର ନାଁ ଥିଲା, କିନ୍ତୁ ଆକୁ ମାନେ ଆମ ଚନ୍ଦ୍ରଶେଖର ଆଜାଦଙ୍କର ହିସାବରେ ବର୍ତ୍ତମାନ ଏଇ ପାର୍କକୁ ଚନ୍ଦ୍ରଶେଖର ଆଜାଦ ପାର୍କ ବୋଲି କୁହାହେଉଛି।
ତ ଏଇ ପାର୍କରେ ଯେଉଁ ଗଛଟି ଆପଣଙ୍କୁ ଦେଖେଇଲି, ଏକ୍ଜାକ୍ଟଲି ସେଇଠି ମାନେ ଯେତେବେଳେ ତାଙ୍କର ଆଉ ଇଂରେଜମାନଙ୍କ ଭିତରେ ପୁରା ଚାରିପଟୁ ଘେରି ଯାଇଥିଲେ ଇଂରେଜମାନେ, ତ ଯେତେବେଳେ ଘେରିଗଲେ ତାଙ୍କ ପାଖରେ ଲାଷ୍ଟରେ ସିଏ ବି ଯୁଦ୍ଧ କରୁଥିଲେ, ମାନେ ଲଢ଼େଇ କରୁଥିଲେ ବନ୍ଧୁକରେ। ତ ଯେତେବେଳେ ଲାଷ୍ଟ ଗୋଟେ ଗୁଳି ରହିଲା, ସେ ଗୁଳି ଯେଉଁ ଲାଷ୍ଟ ଗୋଟେ ଗୁଳି ଥିଲା, ସେଥିରେ ସେ ଇଂରେଜମାନଙ୍କ ହାତରେ ନ ମରିକି କି ତାଙ୍କ ହାତରେ ନ ଧରା ହେଇକି ସେ ନିଜକୁ ଗୁଳି ମାରି ଦେଇଥିଲେ। ଗଛଟି, ସେଇ ଗଛଟି ଯାହା ତଳେ ତାଙ୍କର ମୂର୍ତ୍ତି ଅଛି, ଏକ୍ଜାକ୍ଟଲି ସେଇ ଗଛ ମୂଳେ। ଯାହା ମୁଁ କଥା ହେଲି, ଏଇ ଗଛଟି ଆକ୍ଚୁଆଲି ଇଂରେଜମାନେ କାଟି ଦେଇଥିଲେ, କିନ୍ତୁ ସେ ପୁଣି ଆଉଥରେ ଗୋଟେ ମାନେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ସେ ଆଉଥରେ ଗୋଟେ ନୂଆ ସେଠି ଲଗେଇଛି। ଗଛଟି ଆକ୍ଚୁଆଲି ସେଇଟା ନୁହଁ, କିନ୍ତୁ ମାନେ ସେଇ ଏକ୍ଜାକ୍ଟଲି ସେଇ ଲୋକେସନରେ ତାଙ୍କର ଡେଥ୍ ହେଇଥିଲା। ତ ତାଙ୍କରି ସ୍ମୃତିରେ ଏଇ ପାର୍କଟି। ତ ଏଇ ପାର୍କର ଓପନିଂ ବିଷୟ ଯଦି କହିବେ, ଏଇଟା ସବୁବେଳେ ଓପନ୍ ଥାଏ, ଯାହା ବୁଝିଲି ମୁଁ। ଅଲୱେଜ୍ ମାନେ ଆପଣ ରାତି 9:30 10ଟା ପର୍ଯ୍ୟନ୍ତ ଆସିପାରିବେ। ବଢ଼ିଆ ଲାଇଟ୍ରେ ଯେମିତି ଜୀବଜନ୍ତୁ ଦେଖେଇଲି ଆପଣମାନଙ୍କୁ, ବଢ଼ିଆ ଜୀବଜନ୍ତୁ ଦେଖିପାରିବେ। କିନ୍ତୁ ହଁ, ଏଇ ପାର୍କ ଭିତରେ ଆହ୍ଲାବାଦ ମ୍ୟୁଜିୟମ୍ ବି ଅଛି, ଯାହା ଭିତରେ ଚନ୍ଦ୍ରଶେଖର ଆଜାଦଙ୍କର ଯେଉଁ ବନ୍ଧୁକଟି, ଯାହାର ଗୋଟେ ସ୍ପେଶାଲ ନାଁ ସେ ଦେଇଥିଲେ, ତ ସେଇ ବନ୍ଧୁକଟି ବି ସେଇଠି ଅଛି। ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। କିନ୍ତୁ ସେଇ ମାନେ ଯେଉଁଟା ମ୍ୟୁଜିୟମ୍ ଅଛି, ସିଏ 5:30 ବେଳେ ବନ୍ଦ ହେଇଯାଉଛି। ଆଣ୍ଡ ଇମ୍ପୋର୍ଟାଣ୍ଟ କଥା, ମଣ୍ଡେ କ୍ଲୋଜ୍ ରହୁଛି। ପାର୍କଟି ମଣ୍ଡେ ଓପନ୍ ରହିବ, କିନ୍ତୁ ମ୍ୟୁଜିୟମଟି ମଣ୍ଡେ କ୍ଲୋଜ୍। ତ ସେଇଟା ଆପଣମାନେ ମନେ ରଖିକି ଆସିବେ। ସେଇ ଦୂରରେ ଆପଣ ଦେଖି ମାନେ ଜଷ୍ଟ ଚନ୍ଦ୍ରଶେଖର ଆଜାଦ ପାର୍କର ସାମ୍ନାରେ ହିଁ ଗେଟ୍ ଅଛି ଆହ୍ଲାବାଦ ୟୁନିଭର୍ସିଟିର, ଅଳ୍ପ ଅଳ୍ପ ଦେଖାହେଉଛି। ଏଇପଟେ ଆହ୍ଲାବାଦ ୟୁନିଭର୍ସିଟିର ଗେଟ୍। ଆପଣ ଚାହିଁଲେ ୟା ଭିତରକୁ ବି ଯାଇପାରିବେ, ବଟ୍ ଆମ ପାଖରେ ଯେହେତୁ ସମୟ ନାହିଁ, ଅଭାବ ଅଛି, ତ ଆମେ ବର୍ତ୍ତମାନ ଆମ ହୋଟେଲକୁ ରିଟର୍ନ କରି ଆଜାଦ ପାର୍କର ଜଷ୍ଟ ଫ୍ରଣ୍ଟରେ ହିଁ ଯେମିତି ଆମର ଖାଉ ଗଲି ସବୁ ଥାଏ ଶହୀଦ ନଗରରେ, ସତ୍ୟନଗରରେ, ସେମିତି ଏଇଠି ଖାଉ ଗଲି ଟାଇପ୍ର ଅଛି। ଭେଜ୍ ନନ୍ଭେଜ୍ ସବୁ ମିଳୁଛି। ତ ଯାହା ଆପଣଙ୍କର ଦରକାର ସେଇଟା ଖାଇପାରିବେ। ତ ଆମେ ଦେଖିବା କ'ଣ ଗୋଟେ ଟ୍ରାଏ କରିବା ଆଉ। ସୋ କିଛିଟା ନୂଆ ଜିନିଷ ଟ୍ରାଏ ବର୍ତ୍ତମାନ କରାହେଉଛି। କୁଲ୍ଲଡ଼ ବାଲା ପିଜ୍ଜା, ପୁରା ଭରପୁର ଚିଜ୍। ଏଟାକୁ 100 ଟଙ୍କା ନେଇଛନ୍ତି।
अरे बाप रे!
ପୁରା ଫୁଲ୍ ଚିଜ୍ ବାଲା।
ତ କିଛି ଏଇପରି ଫ୍ରେଣ୍ଡସ୍, ଗୋଟିଏ ଦିନରେ ଆମେ ଟ୍ରାଏ କରିଛୁ ପ୍ରୟାଗରାଜର ଯେତିକି ଇମ୍ପୋର୍ଟାଣ୍ଟ ଜାଗା ବୁଲିବା ପାଇଁ। ଆହୁରି ବି ବହୁତ ଜାଗା ଅଛି ଯାହା ଗୋଟେ ଦିନରେ ପସିବଲ୍ ନୁହଁ କି ନଥିଲା ଆମ ପାଇଁ ବି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ମିନିମମ୍ 2 ଦିନ ହାତରେ ରଖି ଆସିବେ, ବଢ଼ିଆ ସେ ବୁଲି ନେବେ। ବଜେଟ୍ ଯଦି କହିବି, ଆମର ଏଇ ଗୋଟେ ଦିନରେ ଅଲମୋଷ୍ଟ 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଆପଣଙ୍କ ହିସାବରେ ଖର୍ଚ୍ଚ କରିବେ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ କରିନେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye, thank you, take care and Jay Jagannath.